ଦେଖନ୍ତୁ ଏଇ ଫୁଲଟିକୁ, ଏ ଫୁଲର ନାଁ କ'ଣ ଆପଣମାନେ କୁହନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଭାବୁଛି କିଛି ଡେଲି ଲାଇଫ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, କେମିତି କ'ଣ ସବୁ ହେଉଛି। ମୁଁ କହିଛି ଆପଣମାନଙ୍କୁ ଆମ ଘରେ ବହୁତ ସାରା କାମ ରହୁଛି। ଏଥର ଭାବୁଛି କି କିଛି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ମୋର ଆଜି ଦିନ କେମିତି କଟିଲା, କେମିତି କ'ଣ ସବୁ କଲି। ମୋର ଗାଧୁଆ ପାଧୁଆ ସରିଗଲା, ଆଉ ଠାକୁର ପୂଜା ବି ମୁଁ ସାରି ଦେଇଛି। ଏମିତି ସକାଳୁ ଆଉ କିଛି ସବୁ ଭିଡ଼ିଓ ଆଉ କେତେବେଳେ ପୋଷ୍ଟ କରିବି, ସକାଳୁ କେତେ କାମ କ'ଣ ସବୁ ହେଉଛି। ଆଜି ଖାଲି ଠାକୁର ପୂଜାଠୁ ହିଁ ଭିଡ଼ିଓ ଆରମ୍ଭ କରିଛି। ଚାଲନ୍ତୁ ଦେଖିବା, ଠାକୁର ପୂଜା ସାରି ଦେଇଛି, ଏବେ ଭୋକ ଜୋର ହେଲାଣି, ଖାଇବାକୁ ଯିବା। ଦେଖିପାରୁଥିବେ ମୁଁ ଠାକୁର ପୂଜା ଶେଷ କରିଦେଇଛି। ଆଉ ଆମର ବହୁତ ସାରା ଫୁଲ ଏବେ ଫୁଟୁଛି, ଯେହେତୁ ବର୍ଷା ଟିକେ ହେଇଯାଇଛି ସେଥିପାଇଁ ଫୁଲ ଗୁଡ଼ିକ ବି ବହୁତ ଫୁଟୁଛି ଗଛରେ। ଆଉ ସବୁ ଫୁଲ ମୁଁ ନେଇ ଆସିଛି। ଏମିତି ନୁହଁ କି ଆଉ କିଏ ଫୁଲ ନେଉନାହାନ୍ତି, ସମସ୍ତେ ଫୁଲ ନେଲା ପରେ ବି ଆହୁରି ବହୁତ ସାରା ଫୁଲ ରହୁଛି। ମୁଁ ଫୁଲ ଗଛ ବି ନେଇକି ଦେଖେଇଦେବି କେତେ ଫୁଲ ରହୁଛି ଗଛରେ। ବହୁତ ସାରା ଫୁଲ ରହୁଛି। ଆଉ ମୋତେ ଏମିତି ପୂଜା କରିବାକୁ ହିଁ ଭଲ ଲାଗେ, ବହୁତ ସାରା ଫୁଲ ଦେଖିଲେ ବେଶୀ ଭଲ ଲାଗେ। ଆଉ ଦେଖିପାରୁଥିବେ ଏଇଠି ଆହୁରି ଫୁଲ ମୁଁ ଦେଲା ପରେ ବି ଆହୁରି ବଳକା ଫୁଲ ଅଛି, ମୁଁ ତୋଳିକି ଆଣିଥିଲି। ଗୋଟେ କୁହନ୍ତି ନା, ବହୁତ ସାରା ଫୁଲ ଦେଖିଲେ ଗୋଟେ ଲୋଭ ଲାଗେ ଯେ ହଁ କେତେ ଫୁଲ ଫୁଟିଛି। ଆଉ ବହୁତ ସାରା ଫୁଲ ହେଇଛି। ଆଉ ଆପଣ କେଉଁ କେଉଁ ଠାକୁର ଆମ ଘରେ ସବୁ ଅଛନ୍ତି ଆଉ ଦିନେ ଦେଖେଇବି। ଠାକୁର ପୂଜା ସରିଲା ପରେ ଆମେ ଏବେ ଖାଇବାକୁ ବସିଛୁ। ଜଳଖିଆ ଆଜି କିଛି ନଥିଲା ସେତେ ଖାଇବାକୁ, ଆଉ ପଖାଳ ଆଜି ବୋଉର ମୋର ଭାବିଲୁ ପଖାଳ ଖାଇଦେବୁ ବୋଲି। ପଖାଳ ପାଇଁ ମୁଁ ଆଜି ବାଇଗଣ ପୋଡ଼ାପୋଡ଼ି କରିଦେଇଛି, ଆଉ କିଛି କରିନି, ଚିପ୍ସ ଟିକେ କରିଛି, କଲରା ଚିପ୍ସ କରିଦେଇଛି, ଆଳୁ ପୋଟଳର ଚିପ୍ସ କରିଦେଇଛି। ଆଉ ଆମେ ଏବେ ବସିକି ଖାଉଛୁ। ଭୋକ ବହୁତ ଜୋରରେ ଲାଗିଲାଣି, ଆଉ ଜଳଖିଆ କିଛି ନଥିଲା ଖାଇବାକୁ, ସେଥିପାଇଁ ଆଜି ଭାବିଲୁ ପଖାଳରୁ ହିଁ ଆରମ୍ଭ କରିବୁ। ତ ସେଥିପାଇଁ ଆମେ ବସିଯାଇଛୁ ଖାଇବାକୁ। ମୁଁ ଏପଟ ପାଖରେ ବସିଛି, ବୋଉ ସେପଟେ ବସିଛି। ମୁଁ ବୋଉକୁ କହିଲି ମୁହଁ ଦେଖାଏ, ବୋଉ ମନା କଲା, ନାଇଁ ତୁ ତୋର ଯାହା କରୁଛୁ କର, ମୋତେ କହନି। କହିଲି ହଉ, ଆଉ ଏବେ ନୁହଁ, ଆଉ କିଛି ଭିଡ଼ିଓ ଯାଉ, ତାପରେ ବୋଉକୁ ରିଭିଲ୍ କରିବି ଆଉ ଆପଣମାନଙ୍କ ସାଙ୍ଗରେ ଭେଟ କରିବି ବୋଉ ସାଙ୍ଗରେ। ଆଉ ମୁଁ ଦୁଇ ହାତରେ ଧରି ପକେଇଲି ବୋଲି ବୋଉ ମୋତେ ପାଟିଗଲା, ସୁଙ୍କୁଡ଼ି କରିକି ବସି ପଡ଼ିଲୁଣି, ତୋର ତ ମନେ ରହୁନି, ଇଆଡ଼େ ଆଡ଼େ ମାରିଦେବୁ। ମୁଁ କହିଲି ହଉ ତାହେଲେ ପଛରେ ଯିବି, କେତେବେଳେ ଧୋଇ ଦେଇକି ପଳେଇ ଆସିବି। ଆଉ ଭୋକ ଜୋରରେ କିନ୍ତୁ ହେଲାଣି, ଆଉ ଭାତରେ କି ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି। ଆଉ ଏବେ ଖାଇଦେଉଛୁ ବାଇଗଣ ଟିକେ ପିଆଜ, ଆମ ବାଡ଼ି ପିଆଜ, ବାଡ଼ି ପିଆଜ ବି କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିଥିବେ। ଏବେ ବସିକି ଖାଇବୁ। ଏପଟେ ଦେଖାଗଲାନି ଭଲସେ ବୋଲି ମୁଁ ଏପଟକୁ ଟ୍ରାନ୍ସଫର୍ କରିଦେଇଛି କ୍ୟାମେରା। ଆଉ ଦେଖିପାରୁଥିବେ ବାଇଗଣ ପୋଡ଼ା, ଆଉ ବାଇଗଣ ପୋଡ଼ାକୁ ପଖାଳ ଭାତ ତ କେତେ ମଜା ଲାଗେ ଜାଣିଥିବେ। ଆଉ ବାଇଗଣଟା ବି ଭଲ ବାଇଗଣ, କଣ୍ଟେଇ ମଣ୍ଡି ବାଇଗଣ ଆପଣ ଜାଣିଥିବେ, କଣ୍ଟା ବାଇଗଣ, ଟିକି ଟିକି ବାଇଗଣ, ମଞ୍ଜି ଥାଏ ସେଥିରେ। ଆଉ ଖରାଦିନେ ବାଇଗଣଟା ପୋଡ଼ିକି ପଖାଳ ସାଙ୍ଗରେ ଖାଇବାକୁ ବେଶୀ ମଜା ଲାଗେ। ଆଉ ଭୋକରେ ଯଦି ଥିବେ ତ ପଖାଳର ଆଉ ଗୋଟେ ମଜା ଥାଏ। ବହୁତ ଜୋରେ ଭୋକ ହେଉଛି, ଆପଣମାନେ ଖାଉଥିବେ, ତାର ଗୋଟେ ଅଲଗା ମଜା ଥାଏ। ଏମିତି ସବୁ ଖାଇବା ଚାଲିଛି। ଆଜି କିଛି ରୋଷେଇ ବି ବେଶୀ କରିନି। ବାପା ବି କହିଲେ ଆଜି ପଖାଳ ଖାଇବେ ବୋଲି, କାହିଁକିନା ଆମେ ଟିକେ ଘରେ ଏବେ କାମ ଲାଗିଛି, ସାବିତ୍ରୀ ସିଜିନ୍ ଯେହେତୁ ଚାଲିଛି, ଆଉ ମିଠା ମିଠି ସବୁ ନେବାକୁ ଆମକୁ ଅର୍ଡ଼ର ଦିଆହେଇଛି। ମୁଁ କହିଥିଲି ବାପାଙ୍କ, ଆମର ଛୋଟିଆ ଦୋକାନଟେ ଅଛି, ମିଠା ମିଠି ବନାଉଛନ୍ତି ବୋଲିକି, ଆଉ ଗରମ କିଛି ଖାଇବାକୁ ଇଚ୍ଛା କରୁନାହାନ୍ତି। ସେ କହୁଛନ୍ତି ମୁଁ ପଖାଳ ଅଳ୍ପ ଅଳ୍ପ ଖାଇବି, ଦେହ ଖରାପ ଅଛି କିନ୍ତୁ ଅଳ୍ପ ଅଳ୍ପ ଖାଉଛନ୍ତି, ତ ସେଥିପାଇଁ ମୁଁ ପଖାଳ ପାଇଁ ପ୍ରିପେୟାର କରିଦେଇଛି। ମୁଁ ଆମ ବାରିପଟ ଆଜି ଆପଣମାନଙ୍କୁ ଦେଖେଇବି। ମୁଁ କହିଥିଲି କେତେ ଗଛ ସବୁ ରହୁଛି ସବୁ ଦେଖେଇବି ବୁଲେଇ ବୁଲେଇ। ଆଜି ଆପଣମାନଙ୍କୁ ଆମ ବାରିପଟ ବୁଲେଇକି ଦେଖେଇବି। ଚାଲନ୍ତୁ ଦେଖିବା ଆମ ବାରିପଟ କେମିତି ହେଇଛି, ମାନେ କେତେ ଗଛ ସବୁ ଅଛି, କେମିତି ଜଙ୍ଗଲ ଭଳିଆ କେତେ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଜି ବାଡ଼ିପଟକୁ ପଳେଇ ଆସିଛି। ଏଇଟା ହେଉଛି ଆମର ଘର ପାଖକୁ ଲାଗିକି ଅଛି ବଢ଼ିଆଳ ଗଛ। ଆଉ ବଢ଼ିଆଳ ଗଛରେ ସବୁ ଫୁଲ ଆସିଯାଇଛି, ବଢ଼ିଆଳ ଆସିବ ଏଥର, ଦେଖିପାରୁଥିବେ। ଏଇଠି ଫୁଲଟିଏ ହେଇଛି ଏଇଠି, ଆଉ ଝଡ଼ି ଯାଇଛି ତାର ଦୁଇ ଚାରିଟା ପାଖୁଡ଼ା। ଆଉ ଏଇଠି ଆଉ ଗୋଟେ ଫୁଲ ହେଇଛି। ଏମିତି ଗଛ ସାରା ବହୁତ ସାରା ଫୁଲ ହେଇଛି ଆମର, ଆଉ ବହୁତ ମିଠା ବି ବଢ଼ିଆଳଟି। ଏଇଟା ଆମର ଆସିଯାଏ।
ଆଶ୍ୱିନ ମାସ ମହାଳୟା ଟାଇମ୍କୁ ପଳେଇ ଆସେ, ଏଥିରେ ସବୁ ଫଳ ପାଚିଯାଏ ବି। ଆଉ ଏଇଠି କିଛି ମଲ୍ଲି ଗଛ ଅଛି, ଦେଖିଥିବେ କେତେ ଫୁଲ ଗଛ, ଫୁଲ ଥିଲା ମୁଁ ଦେଖେଇଥିଲି। ଏତିକି ନୁହେଁ, ଆହୁରି ବି ଦେଖେଇବି କେତେ କୁଆଡ଼େ ସବୁ ଅଛି ଫୁଲ ଗଛ। ଆମର ନୁହେଁ, ଏଇତକ କିନ୍ତୁ ଆମର ଅଛି। ଆଉ ଆମ ବାଡ଼ି ମୁଁ ଆଜି ଦେଖେଇବି। ଏଠି ରହିଲା ଆମର ଆଉ କିଛି ଗଛ, ହେଲା ସବୁ କଦଳୀ ଗଛ, ଅମୃତଭଣ୍ଡା ଗଛ, ଶାଗୁଆନୀ ଗଛ, ସବୁ ପ୍ରକାର ଗଛ ଆମ ବାଡ଼ିରେ ଅଛି। ପୁରା ଘଞ୍ଚ ଜଙ୍ଗଲ। ଆଉ ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଆମ ଘର ପାଖ ଲାଗି। ଏଇଟା ଆମ ଆମ୍ବ ଗଛ। ଆମ୍ବ ଗଛ କହିଲେ ଏଥିପାଇଁ ଯେ ଆମର ବାରିପଟେ ଆଉ ଗୋଟେ ବଡ଼ ଆମ୍ବ ଗଛଟେ ଅଛି, ସେଇଟା ସମସ୍ତଙ୍କର, ମାନେ ଏଇଟା ଜେଜେବାପା ଅମଳର ଗଛ। ଏଇ ଗଛଟା କିନ୍ତୁ ଆମର, ଯେହେତୁ ଆମେ ଖାଇକି ଯେଉଁ ଟାକୁଆ ପକେଇଲେ ଗଛ ବାହାରେ, ଏଇ ଗଛଟା ବାହାରିଥିଲା। ଆମେ ତାକୁ କିଛି କଲମୀକରଣ ହେରିକା କିଛି କରିନୁ, କିନ୍ତୁ ବଢ଼ିଆ ଆମ୍ବ ହେଉଛି। ଏଇ ବର୍ଷ ତ ସବୁଆଡ଼େ ଆମ୍ବ ସର୍ଟେଜ୍, ଏଥର କିନ୍ତୁ ଆମ୍ବ ଆସିନି। ଆଉ ଏଇଟା ଦେଖିପାରୁଥିବେ ବଡ଼ ଗଛଟେ, ଆଉ ଫଳ ତ ହେଇଛି, ନୋ ଡାଉଟ୍। ଆପଣମାନେ ଜାଣିପାରୁଥିବେ ଏଇଟା କି ଗଛ, ଫଳରୁ ଦେଖିକି ଜାଣିପାରୁଥିବେ। ମୁଁ ଆଉ କିଛି କହିବାକୁ ମୋତେ ଦରକାର ପଡ଼ିବନି। ମୁଁ ଜୁମ୍ କରିକି ଦେଖାଇ ଦେଉଛି ଫଳ ଗୁଡ଼ିକ। ଗଛରେ ଗୋଟେ ହେଲେ ପତ୍ର ନଥିଲା, ଏବେ କିନ୍ତୁ ବର୍ଷା ଟିକେ ଟିକେ ହେବା ଫଳରେ ଗଛରେ ବହୁତ ସାରା ପତ୍ର ଏବେ କଅଁଳିଛି। କେତେ ଫଳ ଦେଖିପାରୁଥିବେ। ଏଇଟା ଗୋଟେ ଗଛ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି, ତ ମୁଁ ଏଇ ଗଛଟାକୁ କିନ୍ତୁ କହିଦେଉଛି। ଏଇଟା ହେଲା ଲଙ୍କା ବଢ଼ିଆଳ ଗଛ। ମୋ ସାଙ୍ଗ ଘର ବାରିପଟେ ଲଙ୍କା ବଢ଼ିଆ ଥିଲା। ଆମେ ତାଙ୍କ ଘରକୁ ଟ୍ୟୁସନ୍ ଯାଉଥିଲୁ ପାଠ ପଢ଼ିଲା ସମୟରେ, ତ ସେଠୁ ଆଣିଥିଲି ଲଙ୍କା ବଢ଼ିଆଳ ଗୋଟେ ଖାଇବାକୁ ଆଣିଥିଲି, ତାଙ୍କର ଦେଇଥିଲେ, ଖାଇକି ମଞ୍ଜି ପକେଇଥିଲି ଆଉ ଗଛ ବାହାରିଲା। ମୋତେ ବେଶୀ ଖୁସି ଲାଗେ ଯେଉଁ ଜିନିଷଟା ମୁଁ ଲଗେଇଥିବି ଆଉ ସେଇଟା ହେଇଯାଏ, ଗଛ ହେଇଯାଏ। ମଞ୍ଜି ଗୋଟେ ପକେଇଲେ ସେଟାରୁ ଗଛ ହେଇଯାଏ, ମୋତେ ସେଇଟା ବେଶୀ ଭଲ ଲାଗେ। ଏଇଟା ହେଲା ଆମର ଲଙ୍କା ବଢ଼ିଆଳ ଗଛ। ଏଥିରେ ଫୁଲ ଆସିଛି, କିନ୍ତୁ ଏଯାଏ ଫଳ ଆସିନି। ଏଇଠି ଦେଖିପାରୁଥିବେ ସପୁରୀ ଗଛ, ମୁଁ ତ ଦେଖେଇଥିଲି ସପୁରୀ ଆମର ଚାରିଟା ଯାକ ସପୁରୀ ମୋର ଏବେ ପଳେଇଛି। ଆଉ ଏଇଠି ଗଛ ସବୁ ପଡ଼ିଯାଇଛି। ଆହୁରି ବି ଘରେ ସପୁରୀ ନିଆ ସରିଛି, ସେଗୁଡ଼ାକ ଗଛ ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଗଛଟା ସବୁ ପଡ଼ିଛି, ମୁଁ ଯାଏ ଲଗେଇନି। ଆଉ ଏଇଟା ହେଲା ଆମର ବଡ଼ ଆମ୍ବ ଗଛ, ସେଇଟା ଆମ ଘର ପାଖରେ ଆମ ଛୋଟ ଆମ୍ବ ଗଛ, ଏଇଟା ବଡ଼ ଆମ୍ବ ଗଛ, ଜେଜେବାପାଙ୍କ ଅମଳର ଇଏ ଗଛ। ଆଉ ଏଇଥିରୁ ଆମ୍ବ ପରା ହେଲେ ଏଇଟା ଭାଗ କରାହୁଏ, ସମସ୍ତଙ୍କର ଏଥିରେ ଭାଗ ଥାଏ, ମାନେ ଘର ଘର ହିସାବରେ ବାପା, ବଡ଼ ବାପା ସମସ୍ତଙ୍କର ଏଥିରେ ଭାଗ ଥାଏ। ଆଉ ଏଇଠି ଯେଉଁ ଡାଳ ଦେଖୁଛନ୍ତି, ଏଇଥିରେ ଆମର ଦୋଳି ବନ୍ଧା ହୁଏ ସବୁ ବର୍ଷ ରଜକୁ। ଆମ୍ବକୁ ମୁଁ ଦେଖାଉଛି, ବେଶୀ ଆମ୍ବ ଏ ବର୍ଷ ଆସିନି, ଗୋଟିଏ ଗୋଟିଏ ଆସିଛି, ଦେଖାଉଛି ସେଇ ଆମ୍ବ। ଆମର ଏଇଟା ବାଇଗଣ ପଲେଇ ଗଛ ଆମର, ବଢ଼ିଆ ମିଠା ଆମ୍ବ, କଞ୍ଚା ବି ଖାଇପାରିବେ, ପାଚିଲା ପରେ ବି ତାର ଚୋପା ଟିକେ ବି ପକାଇବାକୁ ଇଚ୍ଛା ହୁଏନି ଏ ଗଛର। ଆଉ ବହୁତ ଛାଇ ବି ଦେଉଛି ଆମକୁ ଗଛ। ଆମ୍ବ କେଉଁଠି କେମିତି ଆସିଛି, ଗୋଟେ ଗୋଟେ ଜାଗାରେ ଆସିଛି, ସବୁ ଜାଗା ଏମିତି ଯେମିତି ମେଞ୍ଚା ମେଞ୍ଚା ହେଇକି ଆସେ, ଏ ବର୍ଷ ସେତେ ଆମ୍ବ ଆସିନି। ଆଉ ଏଇ ଯେଉଁ ଡାଳ ଦେଖୁଛନ୍ତି, ଏଇଥିରେ ଆମର ଦୋଳି ବନ୍ଧା ହୁଏ ରଜକୁ ସବୁ ବର୍ଷ। ଏମିତି ସବୁ ଗଛ ମଛ ହେଇଛି। ଏଇଟା ତ ଲଙ୍କା ବଢ଼ିଆଳ ଗଛ ଆପଣମାନଙ୍କୁ ଦେଖେଇଥିଲି। ଏମିତି ବାରି ଗୋଟେ ଯାକ ଆମର ପୁରା ଜଙ୍ଗଲ। ଆଉ ଏବେ ଆଉ ଗୋଟେ ଗଛ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଜାଣିଥିବେ ସମସ୍ତେ କ'ଣ, ଆଲୋଭେରା। ଆଉ ମୁଁ ଏଟାକୁ କୁଣ୍ଡରେ ଲଗେଇଥିଲି ଗୋଟେ ଛୋଟିଆ ଚାରାଟେ, ମୋର ଏଇଟା ବଡ଼ ହେଇଗଲା। ଆଉ ତାର ଛୋଟିଆ ଛୋଟିଆ ଚାରା ସବୁ ତା ପାଖରେ ବାହାରିଥିଲା, ମୁଁ ଏଇ ତଳେ ଆଣିକି ତାକୁ ପୋତିଛି। ଏବେ ଗଛଟା ମୋର ଯାହା ହଉ ବଞ୍ଚି ଯାଇଛି। ଆଉ ଏଇଠି ଆଉ କିଛି ଗଛ ବି ଲଗେଇଛି, ଦେଖିପାରୁଥିବେ ଏଇଟା କ'ଣ, ପୋଦିନା। ଆଉ ମୁଁ ଏମିତି କିଛି ଗଛ ଲଗେଇଥିଲି, ବୋଉ ତାପରେ ଦେଖିକି ହଣାହଣି କରିକି ଲଗେଇଛି ବୋଲି ସେଥିରେ କିଛି କାକୁଡ଼ି ମଞ୍ଜି ସେଥିରେ ପକେଇ ଦେଇଛି, ଫୁଟି କାକୁଡ଼ି ମଞ୍ଜି। ସେ କାକୁଡ଼ି ଗୁଡ଼ିକ ବି ଏବେ ଗଛ ମୋର ବାହାରି ଯାଇଛି। ଆଉ ଏ କୁଣ୍ଡରେ ଦେଖିପାରୁଥିବେ ଗଛ। ଆଉ ଏଇଟା ହେଉଛି ଶ୍ୱେତ ଅରଖ ଗଛ। ଗଛଟେ ମୁଁ ଗୋଟେ ଜାଗାରୁ ପାଇଥିଲି, ତ ଆଣିକି ତାକୁ ଲଗେଇ ଦେଇଛି, ସେ ଗଛ ବି ବଞ୍ଚିଯାଇଛି। କେଉଁଠି ଲଗେଇବି କିନ୍ତୁ ମୁଁ ଜାଣିପାରୁନି ବାହାରେ ନେଇକି। ଆଉ ଗୋଟେ ଗଛ ଏଇଠି ଦେଖିପାରୁଥିବେ ଜରି ଭିତରେ ଲାଗିଛି ମୋର, ଏଇଟା ହେଉଛି ଲେମ୍ବୁ ଗଛ। ତାକୁ ଲଗେଇଥିଲି ଜରିରେ ମଞ୍ଜି ପକେଇକି, ମୁଁ ନିଜେ ଗଛ ତାକୁ ଚାରା କରିକି ଲଗେଇଛି। କିନ୍ତୁ ବାରିପଟେ କେଉଁଠି ଲଗେଇବି ବୋଲି ମୁଁ ବାଟ ପାଉନି, କେଉଁଠି ଲଗେଇବି ଜାଗା ମୁଁ ଜାଣିପାରୁନି। ଏମିତି ଜାଗାରେ ଲଗେଇଲେ କିନ୍ତୁ ଛୁଆଁ ଛୁଇଁ କିଛି ହେବନି, ସେଥିପାଇଁ ରଖିଛି ମୁଁ କେଉଁଠି ଲଗେଇବି। ଆଉ ଏଠି ସବୁ ଏମିତି କାଠ ଆମର ଗଦା ହେଇଛି, ଯେହେତୁ ଦୋକାନ ଅଛି, ବାପା ଦୋକାନକୁ ସବୁ କାଠ ବୋହିକି ନେବେ, ସବୁ ହଣାହଣି କରିକି ରଖିଛନ୍ତି ରେଡ଼ି କରିକି। ଭାଉଜ ଚାଲି ଆସିଛନ୍ତି ଏଠିକି ପାଣି ନେବାକୁ କୂଅ ପାଖକୁ, ମୁଁ ତାଙ୍କ ପଛେ ପଛେ ଚାଲି ଆସିଛି। ଟିକେ ଦେଖିପାରୁଥିବେ କେତେ ବାଟରୁ ଆମର ପାଣି ଆସୁଛି। ଏବେ କାଢ଼ିକି ଭାଉଜ ପାଣି ଆଣିବେ, ଗରା ପକେଇ, ଗରାରେ ଦଉଡ଼ିରେ ବାନ୍ଧିକି ଗରା ପକେଇକି ପାଣି କାଢ଼ିବେ। ଆମର ପାଣି ନିଆ ସରିଲାଣି। ଆମର କେମିତି ପାଣି ଯାଉଛି ସେଇଟା ଆପଣମାନଙ୍କୁ କେତେବେଳେ ଦେଖେଇବି କେମିତି କ'ଣ କରୁଛି। ଭାଉଜ ଏବେ ପାଣି କାଢ଼ିବେ, ମୁଁ ତାଙ୍କ ପଛେ ପଛେ ପଳେଇ ଆସିଛି। କୂଅ ଭିତରେ କେତେ ପାଣି ଆପଣମାନେ ଦେଖିଦିଅନ୍ତୁ, କେତେ ବାଟରେ ପାଣି ଅଛି, କଢ଼ା ହେଉଛି। ଆଉ ଏମିତି କାଢ଼ିବାକୁ ଆମେ ବହୁତ ହଇରାଣ ହେଲୁ ବୋଉର ମୋର ବୋଲି ବାପା ଏବେ ଆଣିଛନ୍ତି ଗୋଟେ ମେସିନ୍। ଏବେ ମାନେ ଏଇ ମାତ୍ର 2 ମାସ ହେବ ମାତ୍ର ଆସିଛି ମେସିନ୍ଟା।
ନ ହଉ ଗୋଟେ ପ୍ରକାର, ମାନେ ଏତେ ଦିନ ହେଇଗଲାଣି, ଆଜି ଯାକେ ବାପା ମେସିନ୍ଟେ ଆଣିଲେନି, ଏବେ ଆଣୁଛନ୍ତି କହିଲା ପରେ। ଭାଉଜ ଏବେ ପାଣି କାଢ଼ୁଛନ୍ତି। ଏତେ ବାଟରୁ ପାଣି ଆସୁଛି। ଖରାଦିନ ବହୁତ ହଇରାଣ ଆମେ ହେଉଛୁ ପାଣି ପାଇଁ। କାଢ଼ିଲା ବେଳକୁ ଅଣ୍ଟା ପିଠିରେ ପ୍ରେସର ପଡ଼ୁଛି। ଏତେ ବାଟରୁ ପାଣି କାଢ଼ିଲେ। ବର୍ଷା ଦିନ ପାଇଁ କିଛି ନାହିଁ, ବର୍ଷା ଦିନେ କୂଅ ପୁରା ଫୁଲ୍ ହେଇଯାଉଛି, ମାତ୍ର ଅଳ୍ପ ଦଉଡ଼ି ଖାଉଛି ପାଣି କାଢ଼ିଲେ। ଭାଉଜ ପାଣି କାଢ଼ି ଆଣିଲେ, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ସେ କାଢ଼ିକି ଏବେ ଢାଳିଲେ ପାଣି। ମୁଁ ଆପଣମାନଙ୍କୁ ଏବେ କୂଅ ପାଖରେ ସବୁ ଗଛ ଦେଖାଉଛି। ମୁଁ ଦେଖେଇଥିଲି କେତେ ଫୁଲ ଆମ ଘରେ ଥିଲା, ଏଇଠୁ ହିଁ ସବୁ ଫୁଲ ଯାଉଛି। ଆଉ ଗଛକୁ ବର୍ତ୍ତମାନ ଲେଉଟା ଲେଉଟି କରିକି ଆପଣମାନେ ଯଦି ଦେଖିବେ ତ ଆହୁରି ଗୋଟେ ଚାଙ୍ଗୁଡ଼ି ଫୁଲ ଏଠିରୁ ବାହାରିବ, କିନ୍ତୁ ସବୁ ଯାକ ଆମେ ନେଉନୁ, ଯେତିକି ଦରକାର ନେଉଛୁ, ତଥାପି ସେଥିରୁ ବଳୁଛି। ଆଉ ଦେଖିପାରୁଥିବେ କେତେ ସାରା ଫୁଲ ଗଛ। ଆଉ ଏଇଠି ଗୋଟେ ମନ୍ଦାର ଗଛ ବି ଅଛି, ନାଲି କୁଞ୍ଚି ମନ୍ଦାର। ଏଇଠି ଗୋଟେ ଫୁଲ ତଳେ ପଡ଼ିଛି, ଆଉ ଦେଖିପାରୁଥିବେ। ଏଇଠି ସବୁ ଫୁଲଟେ ଖସି ପଡ଼ିଛି, ଫୁଲ କିଏ ନେଇଛନ୍ତି ମନ୍ଦାର ଫୁଲଟି। ଏଠି ଦେଖିପାରୁଥିବେ କେତେ ଚାଷ ଜମି, ସବୁ ଚାଷ କରାହେଇଛି। ଏଥର ତ ଧାନ ସିଜିନ୍ ଆସିଲାଣି, ଏଥର ଧାନ ଚାଷ ହେବ। ଆଉ ସେଟାର ଭିଉ ଆପଣମାନଙ୍କୁ ଦେଖେଇବି। ଆଷାଢ଼ ଶ୍ରାବଣ ମାସ ଆଡ଼କୁ ଟିକେ ଟିକେ ଧାନ ଫସଲ ସବୁ ହେଇଥିବ, ଆଉ ଭାଦ୍ରବ ମାସ ଆଡ଼କୁ ଧାନ ଗଛ ସବୁ ବାହାରିଥିବ, ସେଇଟା ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଏ। ଏଇଟା ହେଲା ନଡ଼ିଆ ଗଛ, ଆଉ ସବୁ ଏମିତି ଛୋଟ ଛୋଟ ଗଛ ଲାଗି। ଏପଟେ ଆଉ କିଛି ମଲ୍ଲି ଗଛ ଅଛି, ମୁଁ ସେଇଟା ବି ଦେଖେଇ ଦେଉଛି। ଏଇଠୁ କେତେ ସବୁ ଫୁଲ ଆମର ଏଇଠୁ ହିଁ ସବୁ ଘରକୁ ଯାଉଛି। ଏଠି ଚାରିପାଖ ଯାକ ସବୁଆଡ଼େ ଖାଲି ଫୁଲ ଗଛ। ଏଇଟା ଆମର ନୁହଁ, ପଡ଼ିଶାର ବଡ଼ ବୋଉ ଘର, କିନ୍ତୁ ଫୁଲ ହେଉଛି ତାଙ୍କର ନେଉଛନ୍ତି, ତା ବାଦ ଆଉ କେତେ ଘର ସବୁ ଏଠୁ ନେଉଛନ୍ତି, ତାପରେ ଆମର ବି ନେଉଛୁ। ଏମିତି ସବୁ ଫୁଲ ଏଠି ଫୁଟୁଛି। ଆଉ ତାଙ୍କର ବାଡ଼ିରେ ବହୁତ ସାରା ଫୁଲ ଗଛ ଅଛି, ଏଇଠୁ ବହୁତ ସାରା ଫୁଲ ମିଳିଯାଉଛି ଆମକୁ। ବଡ଼ ବଡ଼ ଫୁଲ ଗଛ ଦେଖିଲେ, ଏଇଟା ଆଉ ଗୋଟେ ଗଛ ଦେଖାଉଛି, ଜାଣିପାରୁଥିବେ ଏଇଟା ହେଉଛି ସପୁରୀ ଗଛ। ତାଙ୍କର ଏମିତି ସବୁ ଟିକି ଟିକି ଗଛରେ ବି ସପୁରୀ ହେଇଛି। ମୋର ଏତେ ବଡ଼ ବଡ଼ ଝଙ୍କାଳିଆ ଗଛ ହେଇକି ତାପରେ ସପୁରୀ ହେଉଛି, କିନ୍ତୁ ତାଙ୍କର ଛୋଟିଆ ଛୋଟିଆ ଗଛରେ ବି ସପୁରୀ ହେଇଯାଉଛି। ଦେଖିପାରୁଥିବେ କେତେ। ସେପଟେ ତ ଦେଖିଲେ, ଏପଟ ପାଖରେ ବି ଦେଖି ନିଅନ୍ତୁ କେତେ ସାରା ସପୁରୀ ହେଇଛି। ଆଉ ମୁଁ ତାଙ୍କଠୁ ଦେଖିକି ହିଁ ଆମ ବାରିରେ ସପୁରୀ ଗଛ ସବୁ ଲଗେଇଛି। ସିଏ ଏମିତି ତାଙ୍କର ଗୋଟିଏ ପରେ ଏମିତି ଗଛରୁ ସବୁ ନେଇକି ସପୁରୀ ଗଛ କରନ୍ତି। ମୁଁ ତାଙ୍କଠୁ ଦେଖିକି ଆମ ବାରିପଟେ ଲଗାଉଛି। ଦେଖିପାରୁଥିବେ, ମୋତେ ସିଆଡ଼କୁ ଯାଇପାରିବିନି, ଆଉ ନଟି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ସପୁରୀ, ଯେଉଁଆଡ଼େ ଆପଣଙ୍କ ଆଖି ପାଉଛି ସେଇ ପର୍ଯ୍ୟନ୍ତ ହିଁ ସପୁରୀ ଅଛି। ଏମିତି ତ ବାଡ଼ିପଟ ନେଇକି କାହାର ଦେଖେଇବା କଥା ନୁହେଁ, କିନ୍ତୁ ମୁଁ ଆଜି ସକାଳେ ବଡ଼ ବୋଉଙ୍କ ସାଙ୍ଗରେ ଦେଖା ହେଇଥିଲା। ମୁଁ ତାଙ୍କୁ କହିଥିଲି, ବଡ଼ ବୋଉ, ମୁଁ ଭିଡ଼ିଓ ବନେଇବି, ତୁମର କେତେ ସପୁରୀ ଗଛ ହେଇଛି ଆଉ କେତେ ସବୁ ଫୁଲ ଗଛ ଅଛି ସବୁ ବନେଇବି। ବଡ଼ ବୋଉ କହିଲେ, ହଉ ଭଲ, ବନା ବନା। ଦେଖିପାରୁଥିବେ ତାଙ୍କ ଆଜି ଟୋଟାଲ୍ ତାଙ୍କ ବାଡ଼ି ଗୋଟା ଯାକ ମୁଁ ଦେଖେଇ ଦେଇଛି। ଏଇଠି ଗୋଟେ ଗଛ ଦେଖିପାରୁଥିବେ, ବଡ଼ ଗଛଟେ, ଏଇଟା ହେଉଛି କାଠ ଚମ୍ପା। ଯେତେବେଳେ ଫୁଲ ଫୁଟିବ ମୁଁ ଆପଣମାନଙ୍କୁ ଦେଖେଇବି କାଠ ଚମ୍ପା କେମିତି ଦେଖାଯାଏ, ତାର ବାସ୍ନା। ଏଇଟା ଗୋଟେ ବଡ଼ ଗଛଟେ, ତାଙ୍କ ବାରି ଯାକ ପୁରା ଗଛ ଫୁଲ। ଏଠି ଆଉ ଗୋଟେ ଗଛ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ କେତେ ଫୁଲ, ବଢ଼ିଆ ସୁନ୍ଦରିଆ ଫୁଲ ଫୁଟିଛି ସବୁ। ଏଇଟା କାଲି ପାଇଁ ଫୁଟିଗଲାଣି ଆଜିଠୁ। ଆଉ ଦେଖିକି କୁହନ୍ତୁ, ଏ ଫୁଲଟା 2-3 ଦିନ ପର୍ଯ୍ୟନ୍ତ ରହିବ ଏମିତି ସତେଜ ହେଇକି। ତାକୁ ଶୁଙ୍ଘିବା କଥା ନୁହେଁ, କାହିଁକିନା ବହୁତ ସାରା ପଶୁ ସବୁ କୀଟ ବସୁଛନ୍ତି ୟା ଉପରେ। ଆଉ ବହୁତ ବାସ୍ନା ବି ୟାର। ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର୍ର ହେଇଛି। ଆପଣମାନେ କୁହନ୍ତୁ ଏଇଟା କି ଫୁଲ? କେହି ଜାଣିଥିବେ ନ ଜାଣିଥିବେ, ମୁଁ କିନ୍ତୁ କହିଦେଉଛି, ଏହାର ନାଁ ହେଲା ସୁଗନ୍ଧ ରାଜ।